ଆମେ ହଁ, ନ୍ୟାୟ ଦରକାର।
ନ୍ୟାୟ ଦରକାର।
ଆମେ ଏଇଠି ବସିଲୁ।
ସେଥିପାଇଁ ଯାହା ହବ।
ଆମେ ଏଇଠି ବସିଲୁ, ନ୍ୟାୟ ଦବ, ନ୍ୟାୟ ଦେବେ ପୋଲିସ, ନ୍ୟାୟ ଦେବେ ଆରେ, ପୋଲିସ ନ୍ୟାୟ ଦେବେ ଆମକୁ। ଆମ ଭାଇ, ଆମ କେମିତି ଆମ ପୁଅ କେମିତି ନ୍ୟାୟ ପାଇବ? ସେ ତ ମରିଯାଇଛି, ତା ଘର ଧ୍ୱଂସ ହେଇଗଲା, କେମିତି ସେ ନ୍ୟାୟ ପାଇବ ଆଜ୍ଞା? ଆମେ
ଆପଣ ଫେରିବି ଆସିବ, ଆମେ ଆଜ୍ଞା ରୋଡ ବନ୍ଦ କରିଦେବା, କେତେ ରୋଗୀ ଯାଉଥିବେ, କଣ କିଏ ଜଣେ ମରିଯିବ, ସେ ମରଣଟା ଆମେ କାହିଁ ହାତକୁ ଆଣିବା? ଆମର ତ ଜାଣିକି ଲସ୍ ହେଲା, ଆମେ କାହିଁ ଅନ୍ୟ ଲୋକ ଲସ୍ କରିବା? ଅନ୍ୟ ଲୋକ କାହିଁ ଲସ୍ କରିବା? ବିଚାର ଅଛି, ଆଇନ ଅଛି। କାଲି ଆମେ ପଚାରିଦେଲୁ ପୋଲିସ ବାଲାଙ୍କୁ ବୋଲି ପୋଲିସ ବାଲା ଆମକୁ ବାଡ଼େଇଲେ। ହଉ, ବାଡ଼େଇଲେ, କ'ଣ କରିବୁ? ଆମ ପରିସ୍ଥିତି ଅଛି ମାଡ଼ ଖାଇବାକୁ। ପିଲା ଯେତେବେଳେ ମରିଗଲା, ଆଉ ମାଡ଼ ଖାଇଲେ ଆମର କ'ଣ ଆଉ ଆମର ହେଇଗଲା? ଦେଖିବା, ସେ ମାଡ଼ ଯଦି ସତ ଥିବ, ସତ ବାହାରିବ। କାଲି ଆମକୁ ପୋଲିସ ଧକ୍କା ମାରି, ତଣ୍ଟିଆ ମାରି ମାରି କାଟିଛନ୍ତି ଆଜ୍ଞା ବାଲିଆନ୍ତ ପୋଲିସ ମାନେ। ଆମେ ପଚାରିଲୁ ଯେ ଗେଟ୍ରେ ତ 5 ଜଣଙ୍କୁ ନେଇକି ଗଲ, ଆସାମୀ 5 ଜଣଙ୍କୁ ଆମେ ଦେଖିଲୁ, ମିଡ଼ିଆ ବାଲା ଦେଖିଲେ, ସମସ୍ତେ ମିଡ଼ିଆ ଭାଇ ଅଛନ୍ତି, ତାଙ୍କର ସାମ୍ନାରେ ନେଇଗଲେ ଯେ ତାଙ୍କୁ ନେଇକି ଯିବ, ତମେ ମେଡ଼ିକାଲ ନେଉଛ କି ଘରକୁ ନେଉଛ, ଆମେ କ'ଣ ଜାଣିବୁ ଆଜ୍ଞା କୁହନ୍ତୁ? ଆମେ ଗାଡ଼ି ଆଗରେ ଛିଡ଼ା ହେଇଗଲୁ। କ'ଣ ନା ସେ 5 ଜଣ ଯାକ ଗାଡ଼ିରେ ଚଢ଼ିଲେ, ତାଙ୍କ ଭ୍ୟାନରେ ଚଢ଼ିଲେ। ଆମେ ଯାଇ ପଚାରିଲୁ ଆଉ ଯେ କ'ଣ ଆଜ୍ଞା, କ'ଣ ସେମାନେ ନେଇଯାଉଛ, କ'ଣ ନେଇଯାଉଛ? ଏତିକି କଥାରୁ ସେ ଜଣେ ଗେଡ଼ା ହେଇକି ପୋଲିସ କୁହ ହଉ ହା କହ ଯେମିତି ମାନେ କରାଟି ଜଣେ। କ'ଣ କରିବୁ ସାର୍, ସେ ତ ବର୍ଦ୍ଦିରେ ଅଛନ୍ତି। ଆଉ ସର୍ବସାଧାରଣ ଆମେ ବି ଦେଖେଇ ଦେଇଥାନ୍ତୁ ଆମର ବି କେତେ ଅଛି କ'ଣ, କିନ୍ତୁ ବର୍ଦ୍ଦିରେ ଅଛନ୍ତି। ସେ 700 ଟଙ୍କା ଆମେ ଆଣିବାକୁ ପଡ଼ିବ। ତାଙ୍କର ଧକ୍କା ମାଡ଼ ଖାଇଲୁ ଆଜ୍ଞା। ତାଙ୍କ ବାପାଙ୍କ ତଣ୍ଟିକି ଚିପିକି ଫୋପାଡ଼ି ଦେଲେ। ଯିଏ ପୁଅ ମରିଯାଇଛି, ତା ବାପାକୁ ତଣ୍ଟିକି ଚିପିକି ଫୋପାଡ଼ି ଦେଇଛି ସେ ପୋଲିସ ଜଣେ। କୁହନ୍ତୁ ସାର୍, ତଥାପି ଆମେ ଧୈର୍ଯ୍ୟ ଧରି ରହିଛୁ। ଆଉ ଆଜି କେମିତି ଏ ନ୍ୟାୟଟାକୁ ଆମେ ହାତକୁ ନେବୁ? ଆପଣମାନଙ୍କ ଉପରେ ଛାଡ଼ୁଛୁ।
ମାନେ ବୁଦ୍ଧିମାନ ଲୋକ, ଜ୍ଞାନୀ ଲୋକ ବୋଲି କଥା କହୁଛନ୍ତି। ଆମେ ବି ଚାହୁଁଛୁ 5 ଜାଗାରେ 50 ବନ୍ଧା ହୁଅନ୍ତୁ, ବାପା ମା ବୁଢ଼ା ବୁଢ଼ୀ ଆର୍ଥିକ ସାହାଯ୍ୟ ମିଳୁ, ହେଲା।
ହଁ, କେମିତି ବଞ୍ଚିବେ?
ସିଏ ବି ଆମର ଗୋଟେ ପୋଲିସ ଭାଇ। ଆଉ
ସିଏ ମରିଗଲା, ତାଙ୍କର ଘରେ ଆଉ କେହି ନାହାନ୍ତି ଆଜ୍ଞା। ସେ ବୁଢ଼ା ବୁଢ଼ୀ 2 ଜଣ। ସେ କେମିତି?
ବୁଝୁଛି, ଝିଅ ଗୁଡାକୁ ଚାଲି ଯାଇଥିଲା, ପୁଅଟା ଚାଲି।
ବାସ୍ ବାସ୍ ବାସ୍, ହଁ ସାର୍, ସତ୍ୟ ଏଇଟା।
ନିରୀହ ପରିବାର।
ହଁ, ନିରୀହ, ବାସ୍ ସତ୍ୟ।
ଆଜ୍ଞା ସାର୍।